ଚଳିବାକୁ ଅସମର୍ଥ ହେବାରୁ ଅନ୍ୟ ହାତରେ ନିଜର ଜନ୍ମକଲା ଶିଶୁ କନ୍ୟାକୁ ଟେକିଦେଲା ମା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସବଡିଭିଜନ ଅନ୍ତର୍ଗତ ଲାଠୋର ଥାନା ସାନ ଗୁର୍ଜିଭଟ୍ଟା ଗାଁରେ ଜନ୍ମକଲା ଶିଶୁ କନ୍ୟାକୁ ଅଚିହ୍ନା ହାତରେ ଟେକି ଦେଇଛି ଜଣେ ଜନ୍ମକଲା ମା। ଘଟଣାକୁ ନେଇ ଲାଠୋର ପୋଲିସ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଆରମ୍ଭ କରିଛନ୍ତି ତଦନ୍ତ। ତେବେ ଶିଶୁ କନ୍ୟାକୁ ପାଳିବାକୁ ଅସମର୍ଥ ଥିବାରୁ ଅନ୍ୟକୁ ଟେକି ଦେଇଥିବା ନିଜେ ସ୍ୱୀକାର କରିଛି ମା। ପେଟ ପାଟଣା ଆଗରେ ହାର ମାନିଛି ମାତୃତ୍ୱ। ତେବେ ନବଜାତକୁ କାହା ହାତରେ ଦେଇଛି ତାହା ସେ ନ କହିବାରୁ ଶିଶୁ ବିକ୍ରି ଅଭିଯୋଗ ନେଇ ବଢ଼ିଛି ଚର୍ଚ୍ଚା। ତେବେ ତଦନ୍ତ ପାଇଁ ଆସିଥିବା ଅଧିକାରୀଙ୍କ ନିକଟରେ ଲିଖିତ ଭାବରେ ମା ଜଣକ ଦେଇଛନ୍ତି ଯେ ସେ ଆପୋଷ ବୁଝାମଣାରେ ନିଜ ଶିଶୁ କନ୍ୟାକୁ ଦେଇଛନ୍ତି। 3 ଦିନ ଭିତରେ ସେ ଦେଇଥିବା ଶିଶୁ କନ୍ୟାକୁ ପ୍ରଶାସନ ସମ୍ମାନକୁ ଆଣିବେ। କଟ୍। 3 ଦିନ ଭିତରେ ସେ ଦେଇଥିବା ଶିଶୁ କନ୍ୟାକୁ ପ୍ରଶାସନ ସାମ୍ନାକୁ ଆଣିବେ। ତେବେ ମିଳିଥିବା ସୂଚନା ମୁତାବକ, ଗତ ନଭେମ୍ବର 2 ତାରିଖ ସୁନାମୁଦି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କରୁଆଝର ପଞ୍ଚାୟତର ସାନ ଗୁର୍ଜିଭଟ୍ଟା ଗାଁର ଜଣେ ମହିଳା ଅରୁଣାବତୀ ନାଗ ସେ ସୁସ୍ଥ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ତେବେ ଡାକ୍ତରଖାନାରୁ ଘରକୁ ଆସିଲା ପରେ ଗାଁର ଆଶାକର୍ମୀ ଓ ମା ଓ ଶିଶୁର ଅବସ୍ଥା ନିରୀକ୍ଷଣ ପାଇଁ ଅରୁଣାଙ୍କ ଘରକୁ ଯାଇଥିବା ବେଳେ ଶିଶୁ କନ୍ୟାକୁ ପାଇନଥିବା ସହିତ ଶିଶୁ ବିଷୟରେ ସନ୍ତୋଷଜନକ ଉତ୍ତର ତାଙ୍କ ପରିବାର ନିକଟରୁ ପାଇନଥିଲେ। ତେବେ ଶିଶୁକୁ ନିଜର କୌଣସି ଏକ ସମ୍ପର୍କୀୟଙ୍କ ଘରେ ଦେଇଥିବା ଜାଣିବା ପରେ ଘଟଣା ପ୍ରକଟ ହୋଇଥିଲା। ତେବେ ଘଟଣାକୁ ପ୍ରାୟ 10 ଦିନରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ସୁଦ୍ଧା ଘଟଣା ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଅଜ୍ଞ ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ କିନ୍ତୁ ପ୍ରଶାସନର ପାରିବା ପଣିଆ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାରୁ ପ୍ରଶାସନ ନିଜର ତତ୍ପରତା ପ୍ରକାଶ କରି ତଦନ୍ତ ଆରମ୍ଭ କରିଛି। ତେବେ ସ୍ୱାଧୀନତାର ପ୍ରାୟ 8 ଦଶନ୍ଧି ପରେ ମଧ୍ୟ ବଲାଙ୍ଗୀର ଜିଲ୍ଲା ଶିଶୁ ବିକ୍ରି କଳଙ୍କରୁ ମୁକୁଳି ନପାରିବା ଆଧୁନିକ ସମାଜ ପାଇଁ ସାଜିଛି ଚିନ୍ତାର ବିଷୟ।
ତମ ନାଁ ଟିକେ?
ଅରୁଣାବତୀ।
ତ କାଣା ହେଲା, କେତେ ତାରିଖ ତୁମର ଛୁଆ ଜନ୍ମ ହେଲା, କେତେ ତାରିଖ ତୁମେ କାହାକେ ଦେଲ ଟିକେ କହ।
ଛୁଆ ଜନ୍ମ ହେଲା ଆଜ୍ଞା, ଯେଖିନି ଆମେ ପରିବାର ଅଛି ପାଞ୍ଚଟା ବୋଇଲୁ, ପୁଷି ନି ପାରଲୁ, ଯେଖିନି ହେନ୍ତା ଗୁଟେ ମାଙ୍ଗଲାକେ ଦେଇଦେଲୁ। ଆମେ ମାରବା ବୋଲିକରି ନି ଦେବାର୍ ଆଜ୍ଞା, ପୁଷବା ପାଲବା ବୋଲିକରି, ଖାଇବା ଜିଇଁବା ଖାଇବା ଆନିକରି ଫିକି ତ ନି ଦେବାର୍ ନା। ଝାରେ ପତ୍ରେ ଲୋକ ଫିକି ଦଉଛେ ଯେ ଫିକି ଦଉଛେ, ହେନ୍ତା ଫିକି ନି ଦେଇ ମାଙ୍ଗଲାକେ ଦେଇଦେସୁ ବୋଲେ ଦେଇଦେଲୁ।
କାହାକେ ଦେଲ?
କାହାକେ ବୋଲେ ସେ ଲୋକର୍ ନାଁ ଗାଁ ଟିକେ ନି ଜାନବାର୍, ହେଟା ଖରାପ ହେ ଜାନଛ, ନିହେଲେ କିଛି ନି।
ଛୁଆ ଗୋଟେ ଦେଲେ ତା ଠିକଣା ରଖବାର କଥା।
ନି ରଖି କହିଲେ ସିନା ହେବା ନା, ନି ରଖି ଯେ ହେତିର୍ ଗୁଟେ ଭୁଲ ବାହାରୁଛି।
ତମେ 10 ମାସ
ସେ ଗାଁ ନାଁ ଯେ ବି ନି ଜାନବାର୍ ଗୋ, ଜାନିଥିଲେ ଆର୍ ତମକେ ଅସତ୍ କଥା କହେତୁ କେ? ଦେଇଦେଲୁ।
ସେମାନେ କେତେ ଜଣ ଆସିଥିଲେ ତମକୁ ନେବାର୍ ଲାଗି ଛୁଆ?
ହେଁ, ସେମାନେ ଆସିଥିଲେ ଛଅ ସାତଟା।
କାଁ ଥିଲେ?
ମାର୍ଶାଲ ବୋଲେରୋ ଆସିଥିଲେ।
ତମେ କିଛି ନି କହି ସେ ଛୁଆକେ ଦେଲା ବେଲେ?
ହେ, କିଛି ନି କହି।
ତମେ ପଚରା।
ବୋଲେ ଦୁଇଟା ଲୋକ କଥା ମନ ପସନ୍ଦ ହେଲା କେ ତ ଦେଲୁ ନା ଗୋ।
ତମେ ଦେଲା ବେଲେ ତମର ସ୍ୱାମୀ ଥିଲେ?
ହଁ, ସବେ ଥିଲୁ ନା।
ତମର କେତେଟା ଛୁଆ ପିଲା?
ପାଞ୍ଚଟା।
ହଁ, ତମେ 10 ମାସ ଗର୍ଭ ଧରିକରି ତମକୁ କଷ୍ଟ ନି ଲାଗଲା ଛୁଆକେ ଦେଇଦେଲ ଯେନ୍ତା?
ହୁଏ ଆଜ୍ଞା, ଏନ୍ତେ ପରିବାର ଅଛି ପାଞ୍ଚଟା, ଝିଅ ଦୁଇଟାକେ ଦେଲୁ ନା, ଆର୍ ତିନିଟା ଅଛନ୍ ବୋଇଲାରୁ କେ କାଜେ ଲାଗି ନାହିଁ ବୋଇଲାରୁ ଦେଇଦେଲୁ।
ତ ତମେ ଇଟ୍ ଗଢ଼ି ଯାଏସ କେନ୍ତା?
ଇଟ୍ ଗଡ଼ି ଯାଏସୁ।
ଇ ବର୍ଷ ନି ଯିବା?
ନି ଯିବା, ନି ଯାଉତାଲି ଇହାଦେ ଧାନ ଚୁଲ କାଟି ସାରିଲେ ଯାଏସୁ ଯିମୁ।
ଓକେ, ହେଲା, ଯ। ସାର୍, ଆପଣଙ୍କର ନାଁ ଟିକେ ଆଉ ଡେଜିଗ୍ନେସନଟା କହିବେ ସାର୍।
ମୋ ନାଁ ବିକ୍ରମ ପଣ୍ଡା ଆଉ ମୁଇଁ DCPOର ଚାଇଲ୍ଡ ହେଲ୍ପଲାଇନ୍ ଶାଖାର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛି।
ସାର୍, ଆଜି ଗୋଟେ ଇନକ୍ୱାରି ହେଇଥିଲେ, ତ କାଣା ଇନକ୍ୱାରି, କାଣା ଘଟଣା ଘଟିছে ସବୁ ଟିକେ ସୂଚନା ଦେବେ।
ଆକ୍ଚୁଆଲି ଆଜି ଆମେ ଖବର ପାଇଲୁ ଯେ DCPOଙ୍କୁ ଖବର ପାଇଲି ମୁଇଁ ଯେ ଗୋଟେ ଶିଶୁ ବିକ୍ରି ହେଇଛେ। ଆଉ ସେଇ ଖବରଟା ଆମର CDPO, ଖପ୍ରାଖୋଲର CDPO madam ଦେଇଛନ୍ ଆଉ ଆପଣ ମୁଭମେଣ୍ଟ କରୁନ୍ କହିଲେ। ତ ଆମେ ସାଙ୍ଗେ ସାଙ୍ଗେ ମୁଭମେଣ୍ଟ କରବାର୍ ଲାଗି ଖପ୍ରାଖୋଲ ବାହାରି ପଡ଼ିଲୁ ଆଉ ICDSକେ ଯାଇକରି DCPO CDPOଙ୍କୁ ଭେଟବାର ଚେଷ୍ଟା କଲୁ, କିନ୍ତୁ CDPO available ନେଇଥାଇନ୍। ତ ସେନ ତାଙ୍କର ସାଙ୍ଗେ କଥା ହେଲା ପରେ ଆମେ ସେନ ସୁପରଭାଇଜର, ICDSର ସୁପରଭାଇଜରଙ୍କୁ ଧରିକରି ବାହାରିଲୁ। ଆସିକରି ଯେନ ହେଇଛେ ଅକରେନ୍ସ ପ୍ଲେସ୍ରେ ଆମେ ମାନେ ପୁଛତାଛ କଲୁ, ସବୁ କଥାବାର୍ତ୍ତା ଶୁଣବାର୍ ଲାଗି ପାଇଲୁ ଯେ ଛୁଆର ମାଆଟା କହୁଛନ୍ ଯେ ଆମର ଗରିବୀ, ମାନେ ଆମେ ବହୁତ ମାନେ ଗରିବ ଲୋକ ଆଉ ଆମେ ବାହାରକେ କାମ କରି ଯାଏସୁଁ ଆଉ ବାହାରୁ ଆମେ ମାନେ କମେଇ କରି ଯାଏସୁଁ, ଅଲଗା ଦେଶ ଯାଏସୁଁ, ଦେଶ ଖଟି ଯାଏସୁଁ, ସେନୁ ଯାହା କମାସୁଁ ସେଥିରେ ଆମର ଘର ଚାଲସି। ଆଉ ଏବେ ବର୍ତ୍ତମାନ ମୋର ପାଞ୍ଚଟା ଛୁଆ ଅଛନ୍, ପାଞ୍ଚଟାରୁ ତିନି ଜଣ ବର୍ତ୍ତମାନ ଅଛନ୍, ଦୁଇ ଜଣ ଆଉ ବିହା ହେଇସାରିଲେନ, ଆଉ ଜଣକେ ମୋର ପୁଷବାର ମାନେ କ୍ଷମତା ନିନ। ସେଥିର୍ଲାଗି ମୋତେ ଜଣେ ସେନ ଏକା ମାନେ।
ତାମିଲନାଡ଼ୁର ଜଣେ ଚିହ୍ନାର ଜନାର ଥିଲେ, ତାଙ୍କର ସାଙ୍ଗେ ଆଗରୁ ଚିହ୍ନାର ଜନାର ଆମେ ଥିଲୁ, ଆଉ ସେ ମାଗିଲେ ଯେତେବେଳେ ଆମେ ଦେଇଦେଇଛୁଁ। ବର୍ତ୍ତମାନ ସେ ବରଗଡ଼ ଏରିଆରେ ଅଛେ ବୋଲି କହିଲେ, କିନ୍ତୁ ତାର ପ୍ରପର୍ ଜାଗା ଆମେ ନି ଜାଣି, ଆଉ ଆମେ ଜାଣିଲା ପରେ ଆପଣଙ୍କୁ ଜଣାମୁ, ଆଉ ୱିଦିନ୍ 3 ଡେଜ୍ ଆମେ ଆଣିକରି ଶିଶୁକେ ଆପଣଙ୍କୁ ଦେମୁ ବୋଲି କହିଛନ୍।
ସାର୍, 2 ତାରିଖ ଛୁଆ ଜନ୍ମ ହେଲା, ଆଶା ମା ସେ ଦେଖିଲେ ଯେ 3 ତାରିଖରେ ଛୁଆ ନେଇଥାଏ, ଇ ସାଙ୍ଗେ ସାଙ୍ଗେ ଏନ୍ଏମ୍କୁ ଖବର ଦେଲେ। ତ ଏ 10 ଦିନ, 8 ଦିନ, 10 ଦିନ ଗ୍ୟାପ୍ରେ ଆପଣମାନଙ୍କୁ ସେ କେନ୍ତା ନି ଜଣାଲେ?
ସେଟା ତ ତାଙ୍କର କଥା ତ ଆମେ କହି ନି ପାରୁ। ସେ ଆକ୍ଚୁଆଲି ମାନେ ଆଗକେ କାହାକେ ଜଣେଇଥିଲେ ଆଉ ସେ ଅଟକାଲେ କି ସେ ନିଜେ ମାନେ ନି ଜଣେଇ ଆଉ ଖବରଟାକେ ଅଟକାଲେ, ଇ ଭିତରେ କିଛି ତ ଗୋଟେ ଥାଇପାରେ। ଆମେ ବି ସେ ଜିନିଷଟା ଡାଉଟ୍ କରୁଛୁଁ, ଆଉ ତାର ଉପରେ ଇନଭେଷ୍ଟିଗେସନ୍ ଚାଲିଛେ, ଆଉ ପୋଲିସକୁ ବି ଆମେ ଜଣେଇ ସାରିଲୁନ। ବର୍ତ୍ତମାନ ପୋଲିସ ବି ଏଇନ ଉପସ୍ଥିତ ଅଛନ୍, ଆଉ ଆଗକେ ଇନଭେଷ୍ଟିଗେସନ୍ଟା ଚାଲବା। ଏବେ 2ରୁ 3 ଦିନ ସମୟ ଦିଆଯିବା ବୋଲିକରି ଗୋଟେ ଅଣ୍ଡରଟେକିଂ ଲେଖବାର ବ୍ୟବସ୍ଥା କରାହେଉଛି।
ଏତେ ଲେଟ୍ରେ ମହିଳା ସ୍ୱାସ୍ଥ୍ୟ କର୍ମୀଟା ଯେତେବେଳେ ଜଣାଲେ 8 ଦିନ ଗ୍ୟାପ୍ ପରେ, ଆପଣଙ୍କୁ ଲାଗୁଛି ସେମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲିକି?
ଏକ ତ ଇନ ଡରି ଯାଇଥିବେ ବୋଲେ ବି ହେଇଥାଇପାରେ। 2 ନମ୍ବର ଜିନିଷ ହେଲା, ଯେହେତୁ ଲୋକାଲ, ସେମାନେ ଲୋକାଲ, ଏମାନେ କହିଲା ପରେ କିଛି ଯଦି ଯେନ୍ତାକି ଖବରଟା ପାଉଛୁଁ ଯେ ପେପର ବି ପାଉଛୁଁ ଯେ ଆମେ ନାଇଁ ବିକ୍ରି ହେଇଛେ, ବିକ୍ରି ଯଦି ହେଇଛେ କିଛି ପଇସା ନେଇଛନ୍, ତ ଡରା ଧମକା ବି ହେଇଥାଇପାରେ। ସେଥିର ଲାଗି ସେ ଡରିକରି ବି ନେଇ କହିଥାଇପାରନ୍, କିମ୍ବା ସେ ମାନେ ଜଣେଇ ବି ଥାଇପାରନ୍, ଆଉ ଆଗେ ବି ଆଗକେ ଯିଏ ତାଙ୍କର ଅଫିସର ଅଛନ୍ ତାଙ୍କନେ ବି ଅଟକି ଥାଇପାରେ। ମ୍ୟାଟରଟା କିଛି ବି ହେଇପାରେ ଏଙ୍ଗଲଟା।
ମ୍ୟାଡ଼ାମ୍, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର୍ ନାଁ ନମିତା ସୂର୍ୟା।
କେନ୍ ଗାଁର?
ସାନଗୁରୁ ଜୀବନଟାର।
କାଣା ଅଛନ୍?
ଆଶା କର୍ମୀ ଅଛନ୍।
ମ୍ୟାଡ଼ାମ୍, କାଣା ହେଲା ଘଟଣା ଏ ଗାଁର?
ଇ ଘଟଣାଟା ସାର୍ କାଣା ହେଇଛି କି ମୁଁ 2 ବଜେଟେ 2 ତାରିଖ ଡେଲିଭରି ହେଲା, ସେ ଝିଅଟେ ଜନ୍ମ ହେଲା। ଝିଅ ଜନ୍ମ ହେଲା ଯେ 7:55ରେ ଜନ୍ମ ହେଲା ଯେ ଆମେ 7, 9, 8, 9, 10, 11 ବଜେ ହେନୁ ଦିଦିକେ ଯମୁନା ଦିଦି ଯେ ବୋଲେ, ଦିଦି ବୋଲେ ହଁ ଯିବ ବୋଲେ ମେଡ଼ିସିନ ପତ୍ର ସବୁ ଲେଖିଦେଲେ। ଆନୁ 12 ବଜେ ଇନ ପହଞ୍ଚାନି ସାର୍। ଯେ 12 ବଜେ ଆନିକରି ତାଙ୍କର ଘରେ ଦେଖିନୁ, ସମସ୍ତେ ଥିଲେ, ସବେ ଦେଖିଲେ ଛୁଆକୁ, ଭଲ୍ ଛୁଆଟେ ଭଲ୍ ଛୁଆଟେ ବୋଇଲେ। ଯେ କେତେ କେଜି ଓଜନ ଅଛି ଗୋ ବୋଇଲେ, ଯେ 3 କେଜି 400 ଓଜନ ଅଛି ବୋଇଲେ, ମଜବୁତ ଛୁଆଟେ ବୋଇଲେ। ତାରପରେ ସାର୍ ମୁଇଁ ଯାଏସି ନ, କାଣା ଅସୁବିଧା ହେଲେ ମୋତେ କଲ୍ କରବ ବୋଲିକରି ମୁଇଁ କହିନି ସାର୍। ତେ ନି କଲ୍ କୁଲା କଲେନ। ତାରପରେ ମୁଇଁ ସକାଲେ ଫେର୍ ସେଦିନ ସନ୍ଧ୍ୟାରେ ନି ଆସିନ ବୋଲେ ଦୁରିଆ ପଡ଼୍ସି କିନି ନି ଆସିନ। ସକାଲେ ଆସିନି, ଯେନ୍ତା ଚା ଚୁ ପିନି 8 ବଜେକେ ଫେର୍ ଆସିନି। ତାପରେ ମୋତେ ଚୌକିଟେ ଦେଲେ ବସ୍ବା ଲାଗି, ବସ୍ନି। ଯେ ମୁଇଁ ସବୁଆଡ଼େ କେନ୍ତା ଦେଖିନି ବୋଲେ ନିନି କେନ୍ ଆଡ଼େ ଗଲା ଗୋ ବୋଇନି, ଯେ ତୁମ୍ ତାମ୍ କଲେ ଯେ ଗୁଧେଇ ନେଇଛ କି ଗୁଧାବା ଲାଗି ମନା କରୁଛ, ତମେ ଗୁଧଉଛ କାଁ ବୋଇନି। ତଥାପି ଏମାନେ ଚୁପ୍ ପଡ଼ିଲେ। ଯେ କାଣା କହୁଛ ନିନି ଯେ ବୋଇନି, ଯେ ସେମାନେ ବୋଇଲେ ନେଇ ଆମର୍ ପଡ଼ୋଶୀ ଲୋକ୍ ବାକୁ ଦେଇଦେନୁ ବୋଇଲେ। ଯେ କେନ୍ତା କରି ଦେଲ, କେନ୍ତା କୁଲେ ବସାଲ କି କେନ୍ତା ଦେଲ ବୋଇନି। ଯେ ନେଇ ଆମେ କୁଲେ ବସେଇ ଦେଇସୁଁ ବୋଇଲେ। କୁଲେ ବସେଇଛ ବେଲେ ତମେ ଜାତି ସମାଜକେ ଡାକିଥିତ କି ଗାଁ ନମ୍ବର ୱାର୍ଡ଼ ନମ୍ବର ଡାକିଥିତ, ମତେ ହେଲେ କମ୍ ସେ କମ୍ ଫୋନ୍ କରିଥିତ, ଆମେ ଲୋକ୍କେ ଦଉଛୁଁ ଗୋ ଏଇଟା କୁଲେ ବସେଇ ଦଉଛୁଁ ବୋଲି କହିଥିତ, ହେନ୍ତା କରି ଦିଆ ହେସି ବୋଲି ଆମେ ଜାନିଛୁଁ। ତମେ ହଠାତ୍ କରି ଦେବାଟା ଭଲ୍ ନାଇଁ ସେ, ମୁଇଁ ରିପୋର୍ଟ ଏଖା ଦେମି ଇହାଦେ ସାଙ୍ଗେ ସାଙ୍ଗେ ବୋଇନି। ତାପରେ ଦିଦିକେ କଲ୍ କନି, ଦିଦି ଏନ୍ତା ସେନ୍ତା ହେ ସେ ଛୁଆକେ ଦେଇ ଦେଇଛନ୍।
କାହାକେ ରିପୋର୍ଟ ଦେଲେ?
ଆମର ଏନ ଦିଦିକେ। ଦିଦି ଏନ୍ତା ସେନ୍ତା ସେ ଅରୁଣାବତୀ ଘର ଝିଅ ଗୋଟେ ହେଇଥିଲା ଦେଇଦେଲେ, ମୁଇଁ ଏଜମେନ୍ସି କେନ୍ତା କର୍ମି ଦିଦି ବୋଇଲି ଯେ ତାର୍ ମା'କେ କର ବୋଇଲେ। ତାପରେ ତାର୍ ମା'କେ ପଚରାନି କାଣା ଖାଇଲ କାଣା କଲ ଠିକ୍ ଅଛ କଲି ପଚରାନି, ଆଉ ସାଇନ୍ ଟିକେ କରାନି ତାକର୍ ସାଇନ୍ କଲେ। ତାପରେ ମୁଇଁ 2 ଦିନ କଥା ହେନି ଆର ତାରପରେ ଇନ ବସ୍ନି ଛନି ସେମାନଙ୍କୁ ବି ଟିକେ ନେଲା କାଣା କହିନି ଯେ ମାନେ ବୋଇଲେ ଗାଡ଼ି ଆବାଟେ ଏଇଥିଲା ଯେ କେତେ ଲୋକ୍ ଏଇଥିଲେ, ଟୁକେଲ୍ ଲୋକ୍ 3 4ଟା ଥିଲେ ଆର୍ ପିଲା ଲୋକ୍ 4 5ଟା ଥିଲେ। ଯେ ତମେ ଚିହ୍ନିଲ କେଁ? ନି ଚିହ୍ନି। ମତେ ହେଲେ କିଏ ଗୋଟେ କଲ୍ ହେଲେ ନି କରିଥିତ କାଁ ବୋଇନି। ଯେ ନି କରିନ ଗୋ ଆମେ କଲ୍ କୁଲା, ଘରକେ ଆଇଲେ ଠୁସୁର୍ ଫୁସୁର୍ କଥା ହେଲେ ଆର୍ ଛୁଆକେ ଧରଲେ ଆର୍ ଗଲେ ବୋଇଲେ। ମୁଇଁ ବୋଇଲି କେନ୍ ଲୋକ୍ ହେ ବୋଲି ନି ଜାନବାର୍ କି କିହେ ଗୋଟେ ମତେ କଲ୍ ବି ନି କଲ, ମତେ ଏଇଟା ଅସୁବିଧାରେ ପକାଲ ବୋଇନି। ତାରେ ମାନେ ଆର୍ ଦିନେ ଫେରି ଆନି ଯେ ସତ୍ କରି କହ କାହାକେ ଦେଲ ଯେ ନି କହବାର୍ ଆଜ୍ଞା ସେମାନେ କି ଅଭି ତକ୍ ନି ବିକବାର୍ ବୋଲସନ୍। ବିକିଛ କାଁ ବୋଇଲେ ନି ବିକବାର୍ ବୋଲସନ୍। ଆମେ ଖାଲି କୁଲେ ଦେଇ ଦେସୁଁ ହେକର୍ ପଞ୍ଝା ବାନ୍ଧନେ ପୁଷବା ପାଲବା ବୋଲି କହେସନ୍। କେନ୍ ଗାଁ ବୋଲେ ବି ନି କହନ୍ ସାର୍।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।